ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ବାସୁ। ଦ୍ୱିବିଧୋ ହି ବେଦୋକ୍ତ ଧର୍ମଃ। ବେଦର ଧର୍ମକୁ ବା ବେଦର ଉପଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରବୃତ୍ତି ଧର୍ମ ଏବଂ ନିବୃତ୍ତି ଧର୍ମ। ପ୍ରବୃତ୍ତି ଧର୍ମକୁ କୁହାଯାଏ କର୍ମକାଣ୍ଡ ଏବଂ ନିବୃତ୍ତି ଧର୍ମକୁ କୁହାଯାଏ ଜ୍ଞାନକାଣ୍ଡ। କାହିଁକି ଦୁଇ ଭାଗରେ ବିଭକ୍ତ କରାଯାଇଛି ନା, ଦୁଇ ପ୍ରକାର ଅଧିକାରୀ ମାନଙ୍କ ପାଇଁ ଦୁଇ ପ୍ରକାର ଉପଦେଶ ଦିଆଯାଇଛି, ଉତ୍ତମ ଅଧିକାରୀଙ୍କ ପାଇଁ ଏବଂ ମଧ୍ୟମ ଅଧିକାରୀଙ୍କ ପାଇଁ। ପ୍ରଥମେ ହଉଛି କର୍ମକାଣ୍ଡ, ଯାହାକୁ କୁହାଗଲା ପୂର୍ବ ମୀମାଂସା। ପୂର୍ବ ମାନେ ପ୍ରଥମେ। ତାପରେ ହଉଛି ଜ୍ଞାନକାଣ୍ଡ, ଯାହାକୁ କୁହାଗଲା ଉତ୍ତର ମୀମାଂସା। ଗୀତାରେ ମଧ୍ୟ ଦୁଇ ପ୍ରକାର ଉପଦେଶ ଦିଆଯାଇଛି ଏବଂ ଗୀତା ଭାଷାରେ ତାକୁ କୁହାଗଲା କର୍ମଯୋଗ ଏବଂ ଜ୍ଞାନ ଯୋଗ। ଗୀତାର ତୃତୀୟ ଅଧ୍ୟାୟର 3 ନମ୍ବର ଶ୍ଲୋକ। ଠିକ ସେହିପରି ଭାବରେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଦୁଇ ପ୍ରକାର ଉପଦେଶ ଦିଆଯାଇଛି। ତେଣୁ ବେଦ, ଭଗବତ ଗୀତା ଏବଂ ଦ୍ୱିତୀୟ ଅଧ୍ୟାୟ ଏହାର ଉପଦେଶ ହଉଛି ସମାନ। ଦୁଇ ପ୍ରକାର ଉପଦେଶ କାହିଁକି ଦିଆଗଲା ନା, ଦୁନିଆରେ ଦୁଇ ପ୍ରକାର ଅଧିକାରୀ ଅଛନ୍ତି। ଯୋଉ ବ୍ୟକ୍ତି ଭିତରେ ଏ ମଳ ଦୋଷ ଆଉ ବିକ୍ଷେପ ଦୋଷ ଅଛି, ତା ପାଇଁ କର୍ମକାଣ୍ଡ। ଯାହା ଭିତରେ ମଳ ଆଉ ବିକ୍ଷେପ ଦୋଷ ନାହିଁ, ତା ପାଇଁ ଜ୍ଞାନକାଣ୍ଡ। ଆମ ଶାସ୍ତ୍ରକାର ମାନେ ନିରୀକ୍ଷଣ କରି ଦେଖିଲେ ଏ ବ୍ୟକ୍ତିର ଅନ୍ତଃକରଣରେ ଏ ତିନି ପ୍ରକାର ଦୋଷ ଅଛି। ମନର ଏ ତିନି ପ୍ରକାର ଦୋଷ ଅଛି। ଗୋଟେ ହେଲା ମଳ ଦୋଷ, ଆଉ ଗୋଟେ ହେଲା ବିକ୍ଷେପ ଦୋଷ, ଆଉ ଗୋଟେ ହେଲା ଆବରଣ ଦୋଷ। ଯୋଉ ଅନ୍ତଃକରଣରେ ମଳ ଦୋଷ ଅଛି, ତା ପାଇଁ କର୍ମକାଣ୍ଡ। ଯୋଉ ଅନ୍ତଃକରଣରେ ମଳ ଏବଂ ବିକ୍ଷେପ ଦୋଷ ନାହିଁ, ତା ପାଇଁ ଜ୍ଞାନକାଣ୍ଡ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଜ୍ଞାନକାଣ୍ଡକୁ କୁହାଗଲା ସାଂଖ୍ୟ ବୁଦ୍ଧି। ତେଣୁ 39 ନମ୍ବର ଶ୍ଲୋକରୁ ଭଗବାନ ଅର୍ଜୁନକୁ କହୁଛନ୍ତି, ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧିଯୋଗ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ୟୟା ପାର୍ଥ କର୍ମବନ୍ଧಂ ପ୍ରହାସ୍ୟସି। ଭଗବାନ କହୁଛନ୍ତି, ଅର୍ଜୁନ, ବର୍ତ୍ତମାନ ମୁଁ କର୍ମକାଣ୍ଡ ବିଷୟରେ କହିବି। କର୍ମକାଣ୍ଡ କାହା ପାଇଁ? କର୍ମକାଣ୍ଡ ହଉଛି ଯୋଉ ବ୍ୟକ୍ତିର ଅନ୍ତଃକରଣରେ ମଳ ଦୋଷ ଅଛି ଆଉ ବିକ୍ଷେପ ଦୋଷ ଅଛି। ପ୍ରଥମେ ବୁଝିବା ମଳ ଦୋଷ କାହାକୁ କୁହାଯାଏ। ମଳମ ପାପମ, ମଳମ ରାଗ ଦ୍ୱେଷମ। ସଂସାର ସହିତ ସମ୍ପର୍କ ରଖିବା ସମୟରେ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଶବ୍ଦାଦି ବିଷୟକୁ ଗ୍ରହଣ କରୁଥିବା ସମୟରେ କର୍ମେନ୍ଦ୍ରିୟ ମାଧ୍ୟମରେ ଶବ୍ଦାଦି ବିଷୟକୁ ବିସର୍ଜନ କରୁଥିବା ସମୟରେ ଯେତେବେଳେ ଯୋଉ ବ୍ୟକ୍ତି ରାଗ ଅନୁସାରେ ଗ୍ରହଣ କରେ ଆଉ ଦ୍ୱେଷ ଅନୁସାରେ ବିସର୍ଜନ କରେ, ତାକୁ କୁହାଯାଏ ମଳଦୋଷ। ଗ୍ରହଣ ପଛରେ ରାଗ, ମୁଁ କଣ ଗ୍ରହଣ କରୁଛି ସେଟା ବଡ କଥା ନୁହେଁ, ଗ୍ରହଣ ପଛରେ କୋଉ ଭାବନା ଅଛି। କଣ ତ୍ୟାଗ କରୁଛି ସେଟା ବଡ କଥା ନୁହେଁ, ତ୍ୟାଗ ପଛରେ କଣ ଭାବନା ଅଛି। ଭଗବାନ କହିଲେ ଯୋଉ ବ୍ୟକ୍ତି ଆଖିରେ ରୂପକୁ ଗ୍ରହଣ କରୁଥିବା ସମୟରେ ରାଗପୂର୍ବକ ଗ୍ରହଣ କରେ, କାନରେ ଶବ୍ଦକୁ ଗ୍ରହଣ କରୁଥିବା ସମୟରେ ରାଗପୂର୍ବକ ଗ୍ରହଣ କରେ ଏବଂ ବାଣୀରେ ବିସର୍ଜନ କରୁଥିବା ସମୟରେ ଦ୍ୱେଷପୂର୍ବକ ବିସର୍ଜନ କରେ, ତାକୁ କୁହାଗଲା ମଳ ଦ୍ୱେଷ ଦୋଷ। ଗ୍ରହଣ ସମୟରେ ରାଗ, ତ୍ୟାଗ ସମୟରେ ଦ୍ୱେଷ, ଏଇଭଳି ବ୍ୟକ୍ତିଙ୍କ ପାଇଁ କର୍ମକାଣ୍ଡର ବ୍ୟବସ୍ଥା କୁହାଯାଇଛି। ଏବଂ ଯାହା ଭିତରେ ଏଇ ଦିଟା ଦୋଷ ନାହିଁ, ମଳ ନାହିଁ କି ବିକ୍ଷେପ ନାହିଁ, ତା ପାଇଁ ହଉଛି ଜ୍ଞାନକାଣ୍ଡ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି ଯେ କର୍ମକାଣ୍ଡ ହଉଛି ଉପାୟ, ଜ୍ଞାନକାଣ୍ଡ ହଉଛି ଉପାୟ। ଏ ବିକଳ୍ପ ନୁହେଁ, ଏ ହଉଛି ଉପାୟ ଏବଂ ଉପାୟ। ଏତିକି ଆମେ ଆଲୋଚନା କରିଛେ। 39 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ପ୍ରତିଜ୍ଞା। କଣ ପ୍ରତିଜ୍ଞା? ଯେ ମୁଁ ବର୍ତ୍ତମାନ କର୍ମକାଣ୍ଡ କହିବି। କାହା ପାଇଁ କହିବି ନା ଯାହା ଭିତରେ ମଳ ଦୋଷ ଅଛି। କଣ ମଳ ଦୋଷ? ନା ଯାହା ମତେ ଭଲ ଲାଗୁଛି ତାକୁ ମୁଁ ଅଧିକା ଗ୍ରହଣ କରିବି, ଯାହା ମତେ ଭଲ ଲାଗୁନାହିଁ ତାକୁ ମୁଁ ଜମା ଗ୍ରହଣ କରିବି। ଏକୁ କୁହାଗଲା ମଳ, ଏକୁ କୁହାଗଲା ବିକ୍ଷେପ, ମଳ ଦୋଷ। ତାପରେ 40 ନମ୍ବର ଏବଂ 41 ନମ୍ବର ଦିଟା ଶ୍ଲୋକରେ ଭଗବାନ କର୍ମ ଯୋଗର ଗୁଣ ବିଶ୍ଳେଷଣ କରୁଛନ୍ତି। 40 ନମ୍ବର ଶ୍ଲୋକରେ ଏବଂ 41 ନମ୍ବର ଶ୍ଲୋକରେ ଭଗବାନ କର୍ମ ଯୋଗର ଗୁଣ ବିଶ୍ଳେଷଣ କରୁଛନ୍ତି। ତେଣୁ 40 ନମ୍ବର ଏବଂ 41 ନମ୍ବର ଶ୍ଲୋକ ହଉଛି କର୍ମ ଯୋଗର ପ୍ରଶଂସା। 39 ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା। ମୁଁ କାଲି କହିଦେଇଥିଲି। 1ରୁ 10 ନମ୍ବର ଶ୍ଲୋକ ହଉଛି ସମସ୍ୟା ଦର୍ଶନ, 11ରୁ 38 ନମ୍ବର ଶ୍ଲୋକ ହଉଛି ସାଂଖ୍ୟ ବୁଦ୍ଧି, 39ରୁ 53 ନମ୍ବର ଶ୍ଲୋକ ହଉଛି ଯୋଗ ବୁଦ୍ଧି, 54ରୁ 72 ଶ୍ଲୋକ ହଉଛି ସ୍ଥିତପ୍ରଜ୍ଞ ଦର୍ଶନ। ଇଏ ହଉଛି ସମ୍ପୂର୍ଣ୍ଣ ଦ୍ୱିତୀୟ ଅଧ୍ୟାୟ। ତେଣୁ ବର୍ତ୍ତମାନ ଆମେ ଦେଖିବା କଣ କହୁଛନ୍ତି ଭଗବାନ ନା କର୍ମ ଯୋଗର ବା କର୍ମକାଣ୍ଡର, କର୍ମକାଣ୍ଡ କହିଲେ ବେଦ, କର୍ମ ଯୋଗ କହିଲେ ଗୀତା ଏବଂ ଯୋଗ ବୁଦ୍ଧି କହିଲେ ଦ୍ୱିତୀୟ ଅଧ୍ୟାୟ। ତିନିଟା ଶବ୍ଦ ମାତ୍ର। ଭଗବାନ କହୁଛନ୍ତି କଣ? ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଭଗବାନ କହୁଛନ୍ତି ଏ ତିନିଟା ଦୋଷ କର୍ମ ଯୋଗରେ ନାହିଁ। ପ୍ରଥମ ଦୋଷ କଣ ନା ପ୍ରଥମ ଦୋଷ ହଉଛି ଅଭିକ୍ରମ ଦୋଷ, କ୍ରମ ଅନୁସାରେ କରିବା। ଯେମିତି କୃଷକ କୃଷି କରୁଛି, ହଳ ବୁଲେଇଲା, ଖତ ଦେଲା, ସାର ଦେଲା, ସବୁ ଦେଲା, ଯଦି ବର୍ଷା ନ ହୁଏ ଠିକରେ କ୍ଷତି ହବ ନାହିଁ। ତାର କଣ କ୍ରମଭଙ୍ଗ ଦୋଷ ହେଇଗଲା। ଭଗବାନ କହିଲେ ସାଧାରଣ କର୍ମ ଯଦି କ୍ରମଭଙ୍ଗ ହେଇଯାଏ ସେ ଫଳ ଦେଲା ବେଳେ ଠିକରେ ଫଳ ଦିଏ ନାହିଁ, କିନ୍ତୁ ଏଥିରେ କ୍ରମଭଙ୍ଗ ଦୋଷ ନାହିଁ। ଦ୍ୱିତୀୟରେ ଭଗବାନ କହୁଛନ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ଏଥିରେ ପ୍ରତ୍ୟବାୟ ନାହିଁ। ପ୍ରତ୍ୟବାୟ ମାନେ କରିବା ଦ୍ଵାରା ଯାହା ଆମକୁ ମିଳେ ତାକୁ କୁହାଗଲା କର୍ମ ଫଳ।
ନ କରିବା ଦ୍ଵାରା ଯାହା ଆମକୁ ମିଳେ ତାକୁ କୁହାଯାଏ ପ୍ରତ୍ୟବାୟ। ପ୍ରତ୍ୟବାୟ ମାନେ କଣ? ଅକରଣେ ଦୋଷ ପ୍ରତ୍ୟବାୟ। ପ୍ରତ୍ୟବାୟ କାହାକୁ କୁହାଯାଏ? ଅକରଣେ ଦୋଷ ପ୍ରତ୍ୟବାୟ। ଯେମିତି ଗୋଟେ ଡାଇବେଟିସ ପେସେଣ୍ଟ ସବୁଦିନ ସକାଳୁ ମେଡିସିନ ଖାଉଛି, ଦିନେ ଯଦି ମେଡିସିନ ନ ଖାଇଲା, ମେଡିସିନ ତ ଖାଇଲେ ଦେହ ଭଲ ରହିବ, ଯଦି ନ ଖାଇଲା ଓଲଟା ଫଳ ମିଳିବ। ସ୍ନାନ ସବୁଦିନ ଆମେ ସ୍ନାନ କରୁଛେ, ଯଦି ଆମେ ନ ଗାଧେଇଲେ, ଭଗବାନ କହୁଛନ୍ତି କିଛି କର୍ମ ଅଛି, ସେ କର୍ମ କଲେ ଆମକୁ ବିଶେଷ ଫଳ ମିଳେ, କିନ୍ତୁ ନ କଲେ ବିପରୀତ ଫଳ ମିଳେ। ଏଇ ବିପରୀତ ଫଳକୁ କୁହାଯାଏ ପ୍ରତ୍ୟବାୟ। ତେଣୁ ଏ ଦିଟା ଦୋଷ ହେତିରେ ନାହିଁ, ଅଭିକ୍ରମ ଦୋଷ, ପ୍ରତ୍ୟବାୟ ଦୋଷ। 3 ନମ୍ବରରେ ଭଗବାନ କହୁଛନ୍ତି ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ସାଧାରଣ କର୍ମ ଏଫର୍ଟ ଯେତିକି ରେଜଲ୍ଟ ସେତିକି, କିନ୍ତୁ ଇଏ minimum effort maximum result, minimum effort and maximum result. ତେଣୁ ଭଗବାନ କହିଲେ ଅର୍ଜୁନ, ଇଏ ହଉଛି ଦୋଷ ଯାହା ସାଧାରଣ କର୍ମରେ ଅଛି କିନ୍ତୁ କର୍ମଯୋଗରେ ନାହିଁ। କର୍ମଯୋଗ କଣ ଏବଂ କର୍ମ କଣ ସେ ବିଷୟରେ ପରେ ଆମେ ଆଲୋଚନା କରିବା। ଭଗବାନ ଦିଟା ଚିତ୍ର କରିଦେଲେ ଯେ ଇଏ ହଉଛି ଦୋଷ ଯୋଉଟା କର୍ମରେ ଅଛି କିନ୍ତୁ କର୍ମଯୋଗରେ ନାହିଁ। ତାପରେ 41 ନମ୍ବର ଶ୍ଲୋକରେ ଭଗବାନ ଆଉ ଗୋଟେ କଥା କହୁଛନ୍ତି। ତିନିଟା ଗଲା, କ୍ରମଭଙ୍ଗ ଦୋଷ, ପ୍ରତ୍ୟବାୟ ଦୋଷ, ଏଫର୍ଟ ଯେତିକି ରେଜଲ୍ଟ ସେତିକି। ତାପରେ 4 ନମ୍ବର, ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟା ବ୍ୟବସାୟିନାಂ। ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟା ବ୍ୟବସାୟିନାಂ। ଭଗବାନ କହୁଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧି ନ ବିଧୀୟତେ। ବ୍ୟବସାୟ ମାନେ ନିଶ୍ଚୟ। ଏଠି ବ୍ୟବସାୟ ମାନେ ନିଶ୍ଚୟ, ବ୍ୟବସାୟ ମାନେ ବ୍ୟାପାର ନୁହେଁ, ବ୍ୟବସାୟ ମାନେ ନିଶ୍ଚୟ। ଜଣେ ବ୍ୟକ୍ତି ଯଦି କର୍ମ କରେ, କର୍ମ କରୁଥିବା ସମୟରେ ତା ବୁଦ୍ଧି କେବେ ବି ନିଶ୍ଚୟ ହେଇକି ରହିବ। କର୍ମର ନିୟମ ହଉଛି କର୍ମ କରିକିରି ମଣିଷ ରହିପାରିବନି, କର୍ମ ନ କରିକିରି ମଣିଷ ରହିପାରିବନି ଏବଂ କର୍ମ କରିକିରି ମଣିଷ ଶାନ୍ତିରେ ପାଇପାରିବ। ବିନା କର୍ମରେ ମଣିଷ ରହିପାରିବ ନାହିଁ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ। ବିନା କର୍ମରେ ମଣିଷ ରହିପାରିବ ନାହିଁ। ତାପରେ କର୍ମ କରି ଶାନ୍ତି ପାଇପାରିବ ନାହିଁ। ଅୟମ ଲୋକଃ କର୍ମ ବନ୍ଧନ। କର୍ମ ନ କରି ରହିହବ ନାହିଁ, କର୍ମ କରି ଶାନ୍ତି ପାଇ ହବ ନାହିଁ। ଦିଟା କଥା ଦେଖ, ବିନା କର୍ମରେ ମଣିଷ ରହିପାରିବ ନାହିଁ, କର୍ମ କରିବାକୁ ମଣିଷ ବାଧ୍ୟ, କର୍ମ କରିବାକୁ ମଣିଷ ବାଧ୍ୟ, କିନ୍ତୁ କର୍ମ କରି ମଣିଷ ଶାନ୍ତିରେ ରହିପାରିବ ନାହିଁ। ଭଗବାନ କହିଲେ କଣ? ବ୍ୟବସାୟାତ୍ମିକା ବୁଦ୍ଧି। ବ୍ୟବସାୟାତ୍ମିକା ମାନେ ନିଶ୍ଚୟାତ୍ମିକା ବୁଦ୍ଧି। ସାଧାରଣ ବ୍ୟକ୍ତି ଯେତେବେଳେ କର୍ମ କରେ, ସେ ଗୋଟେ କରୁଥାଏ ଆଉ ଗୋଟେ ଭାବୁଥାଏ। One thought many object. ଗୋଟେ କାମ ସେ କରୁଥାଏ, ଗୋଟେ ଭାବନାକୁ ସେ କାର୍ଯ୍ୟାନ୍ୱିତ କରୁଥିବା ସମୟରେ ତା ଭିତରେ ଆଉ ଗୋଟେ କଥା ବି ସେ ଭାବୁଥାଏ। ବୃତ୍ତି ଏକ, ବିଷୟ ଅନେକ। ଭଗବାନ କହୁଛନ୍ତି କର୍ମଯୋଗର ଯୋଉ ନିୟମ, ସେଠି ବୁଦ୍ଧି ହଉଛି ନିଶ୍ଚୟାତ୍ମିକା। ନିଶ୍ଚୟାତ୍ମିକା ମାନେ ଏକାଗ୍ରତା। କର୍ମ ଯୋଗରେ ଶୁଦ୍ଧତା ଥାଏ ଆଉ ଏକାଗ୍ରତା ଥାଏ, ଯୋଉଟା କର୍ମରେ ନଥାଏ। କର୍ମରେ ୟାର ଓଲଟାଟା, ଚିତ୍ତ ଅଶୁଦ୍ଧତା, ଚିତ୍ତ ଅନେକାଗ୍ରତା। ଦେଖନ୍ତୁ 41 ନମ୍ବର ଶ୍ଲୋକରେ କଣ ଭଗବାନ କହିଛନ୍ତି। କର୍ମ କରୁଥିବା ବ୍ୟକ୍ତିର ମନ କେବେ ବି ଏକାଗ୍ର ହବ। କର୍ମ କରୁଥିବା ବ୍ୟକ୍ତିର ମନ କେବେ ବି ଶୁଦ୍ଧ ହବ। ଏବଂ ଯାହାର ମନ ଯେତିକି ଶୁଦ୍ଧ, ତାର ମନ ସେତିକି ଶାନ୍ତ। ଯାହାର ମନ ଯେତିକି ଶାନ୍ତ, ସେ ସେତିକି ଖୁସି। ବ୍ୟବସାୟାତ୍ମିକା ବୁଦ୍ଧି ଏକଃ କୁରୁ ନନ୍ଦନଃ। କର୍ମ କରୁଥିବା ବ୍ୟକ୍ତି କର୍ମ କରି ସାରିଲା ପରେ ତା ମନ ଭିତରେ ଏ ଦିଟା ଜିନିଷ ଆସିକିରି ପହଞ୍ଚିବ। ଏକରେ ଅଶୁଦ୍ଧତା, ଦ୍ୱିତୀୟରେ ଅନେକାଗ୍ରତା। ଏକରେ ଅଶୁଦ୍ଧତା, ଦ୍ୱିତୀୟରେ ଅନେକାଗ୍ରତା। କର୍ମ ଯୋଗର ଶେଷରେ ଶୁଦ୍ଧତା ଏବଂ ଏକାଗ୍ରତା, noble thought and single thought. ଏକରେ ନୋବୁଲ, ଦ୍ୱିତୀୟରେ ସିଙ୍ଗଲ। ବହୁ ଶାଖା ହ୍ୟନନ୍ତାଶ୍ଚ, ବହୁ ଶାଖା ହ୍ୟନନ୍ତାଶ୍ଚ। ଏକରେ ବହୁତ ଶାଖା, ଦ୍ୱିତୀୟରେ ଅନନ୍ତ ଶାଖା। ବୁଦ୍ଧୟୋ ବ୍ୟବସାୟିନାମ। ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଲେ, ପ୍ରମାଣ ଜନିତ ବିବେକ ବୁଦ୍ଧି ରହିତ ଅବ୍ୟବସାୟିନାମ। କର୍ମ ଆଉ କର୍ମର ଫଳ, କର୍ମ ଆଉ କର୍ମର ଫଳ, ଏବଂ ତାର ଅନ୍ତଃକରଣରେ ସ୍ଥିରତା ଆସିବ, ମାନସିକ ଶୁଦ୍ଧତା ଆସିବ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଅଶୁଦ୍ଧତା ରହିବ ଏବଂ ଅସ୍ଥିରତା ରହିବ। ତେଣୁ ଭଗବାନ ଏଇ ଯୋଉ ଦିଟା ଶ୍ଲୋକ, 40 ଆଉ 41 ନମ୍ବର ଶ୍ଲୋକ, 40 ଆଉ 41 ନମ୍ବର ଶ୍ଲୋକରେ ଗୋଟେ କମ୍ପାରିଜନ କରେ, କର୍ମ ଆଉ କର୍ମ ଯୋଗର କମ୍ପାରିଜନ କଲେ। କର୍ମର ଗୁଣ ହେଲା ଏଇଆ, କର୍ମର ଦୋଷ ହେଲା ଏଇଆ ଏବଂ କର୍ମ ଯୋଗର ଗୁଣ ହେଲା ଏଇଆ। ଯିଏ କର୍ମ ଯୋଗ କରୁଛି ତାର ମନ ସଦାବେଳେ ନିଶ୍ଚୟ। କର୍ମ କରୁଥିବା ସମୟରେ ତା ଭିତରେ ସାବଧାନତା ଅଛି ଏବଂ କର୍ମ କରି ସାରିଲା ପରେ ପ୍ରସନ୍ନତା ଅଛି। କର୍ମ କରୁଥିବା ବ୍ୟକ୍ତି କି ଯେତେ ଫଳ ମିଳିଲେ ବି ସେ ସନ୍ତୋଷ ହବ, ଆଉ ଟିକେ ମିଳିଥାନ୍ତା କି। ତେଣୁ ବର୍ତ୍ତମାନ ଆମେ ଯିବା କୋଉଠିକି? 42, 43, 44। 40 ଏବଂ 41 କଣ ହେଲା? ଗୁଣ ଆଉ ଦୋଷ। 39 ହେଲା ପ୍ରତିଜ୍ଞା। 41 ପରେ 42, 43, 44, 42, 43, 44, ଏ ତିନିଟା ଶ୍ଲୋକରେ ଭଗବାନ କହୁଛନ୍ତି କିଛି ଲୋକ ଅଛନ୍ତି ଯୋଉମାନେ ଜୀବନ ଯାପନ କରୁଥିବା ସମୟରେ କର୍ମକୁ ସେ ଏତେ ଗୁରୁତ୍ୱ ଦିଅନ୍ତି ଯେ କର୍ମ ଯୋଗକୁ ସେ ଯିବା ପାଇଁ ଚାହାନ୍ତି ନାହିଁ। କର୍ମ ଯୋଗକୁ ସେ ଯିବା ପାଇଁ ଚାହାନ୍ତି ନାହିଁ। ତେଣୁ 42 ନମ୍ବର ଶ୍ଲୋକ, 43 ନମ୍ବର ଶ୍ଲୋକ ଏବଂ 44 ନମ୍ବର ଶ୍ଲୋକକୁ ସାଥି ସାଥି ହେଇକିରି ପଢିବା। ତାପରେ 45 ନମ୍ବର ଶ୍ଲୋକରୁ ଭଗବାନଙ୍କର ଉପଦେଶ ଆରମ୍ଭ। ଶ୍ରୀ ଭଗବାନ ଉବାଚ ୟାମିମାಂ ପୁଷ୍ପିତାಂ ବାଚ୍ୟಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତା ପାର୍ଥ ନାନ୍ୟଦସ୍ତୀତି ବାଦିନଃ କାମାତ୍ମାନ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦಂ କ୍ରିୟା ବିଶେଷ ବହୁଳାಂ ଭୋଗେଶ୍ୱର୍ୟ ଗତିಂ ପ୍ରତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାମ୍ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ, ସମାଧୌ ନ ବିଧୀୟତେ। ବର୍ତ୍ତମାନ ଏ ତିନିଟା ଯାକ ଶ୍ଲୋକକୁ ସାଥୀ ହେଇକିରି ଦେଖିବା। କଣ ନା ଭଗବାନ କହୁଛନ୍ତି, ସମାଜରେ ଜୀବନ ଯାପନ କରୁଥିବା ସମୟରେ ଆମେ ଏଇଭଳିଆ ବ୍ୟକ୍ତିଙ୍କୁ ଆମେ ସାମ୍ନା କରିବା। କଣ ସେମାନେ ଏଇଭଳିଆ କଥା ଆମକୁ କହିବେ ଯେ ମୁଁ ତ ପ୍ରବଚନ ଶୁଣୁନି, ମୁଁ ତ ଠାକୁର ପୂଜା କରୁନି, ମୋର ସତ୍କର୍ମ ମୁଁ କରୁଛି, ମୋର ତ କିଛି ଅସୁବିଧା ହଉନି। ମୋ କଥା ଟିକେ ଆପଣ ଟିକେ ଧ୍ୟାନ ଦେଇକି ଶୁଣ। କଣ ସେ କହିବେ? ଆମେ ତ ପ୍ରବଚନ କରୁନୁ, ଶୁଣୁନୁ, ଆମେ ତ ପୂଜା କରୁନୁ, ଆମେ ତ ଜପ କରୁନୁ, ଆମର ତ କାହିଁ କିଛି ଅସୁବିଧା ହଉନି। ତମେ ତ ପୂଜା କରୁଛ, ତମେ ତ ଜପ କରୁଛ, ସବୁ ଅସୁବିଧାର ତମର କାହିଁକି ହଉଛି? ଆପଣ ଶୁଣିଛନ୍ତି ନା ନାଇଁ ଆଜ୍ଞା? ଏ ହାତ ଉଠେଇଲେ ଆଜ୍ଞା, ହାତ ଉଠାନ୍ତୁ ଟିକେ। ଭାରି ସତ୍ସଙ୍ଗ କରୁଛନ୍ତି, କେତେ ଦିନ ହେଲା ସତ୍ସଙ୍ଗ କରୁଛନ୍ତି। ଭଗବାନ କହିଲେ ଏଇପରି ଭାବରେ ସମାଜରେ ସାମାଜିକ ବ୍ୟକ୍ତିମାନେ ଆମକୁ ନିନ୍ଦା କରିବେ। କେମିତି ନିନ୍ଦା କରିବେ ସେଇ କଥା ଏକଥା କୁହାଯାଇଛି। ସେ କଣ କହୁଛନ୍ତି? ସେ କଣ କହୁଛନ୍ତି? ଆମର ତ କିଛି ଅସୁବିଧା ହଉନି, ତମର କାହିଁକି ଅସୁବିଧା ହଉଛି? ଯୋଉ କରା ତମର ହଉଛି, ଇଏ କରା ପରେ ଆମର ତ କିଛି ଅସୁବିଧା ହଉନି। ପୁଣି ସେ ଓଲଟା କଥା ଯୋଡିଦେ। ତା ମାନେ ତମେ କିଛି ଭୁଲ କାମ କରିଛ ବୋଲି ଭଗବାନ ତମକୁ ଦଣ୍ଡ ଦଉଛନ୍ତି। ଏଇଭଳି ଭାବରେ କେତେ କଥା କହିବେ। ଏ କଥା ଏ ଟୀକାକାର ମାନେ ସୁନ୍ଦର ଭାବରେ ଲେଖିଛନ୍ତି। ବର୍ତ୍ତମାନ ଏକୁ ଆମେ ପଢିବା କି ଭଗବାନ କହୁଛନ୍ତି, ମଣିଷର ବା ସବୁ ପ୍ରାଣୀ ମାନଙ୍କର ଇଚ୍ଛାକୁ ଆମ ଶାସ୍ତ୍ରରେ ଚାରି ଭାଗରେ ବାଣ୍ଟି ଦିଆ ବା ଗୋଟେ ମଣିଷର ମନ ଭିତରେ ଯେତେ ଇଚ୍ଛା ଆସିଲା ସବୁ ଇଚ୍ଛାକୁ ଚାରି ଭାଗରେ ବାଣ୍ଟି ଦିଆଗଲା। କଣ କଣ ସେ ଇଚ୍ଛା ନା, ପ୍ରଥମ ଇଚ୍ଛା ହଉଛି ସୁରକ୍ଷାର ଇଚ୍ଛା। ଏ ଘର ଖଣ୍ଡେ ଦରକାର, ମୁଁ କୋଉଠି ରହିବି, ଏକୁ କୁହାଗଲା ସୁରକ୍ଷାର ଇଚ୍ଛା, ସର୍ଚିଂ ଫର ସିକ୍ୟୁରିଟି। ପ୍ରତ୍ୟେକ ପ୍ରାଣୀ ଭିତରେ ଯେତେ ପ୍ରାଣୀ ଅଛନ୍ତି ସୃଷ୍ଟିରେ, ସେ ଜରାୟୁଜ ହଉ, ଅଣ୍ଡଜ ହଉ, ଉଦ୍ଭିଦଜ ହଉ, ସ୍ୱେଦଜ ହଉ, ସମସ୍ତଙ୍କର ପ୍ରଥମ ଇଚ୍ଛା ହଉଛି ସୁରକ୍ଷାର ଇଚ୍ଛା। ଏଇ ସୁରକ୍ଷାର ଇଚ୍ଛାକୁ ଶାସ୍ତ୍ର ଭାଷାରେ କୁହାଯାଏ ଅର୍ଥ ପୁରୁଷାର୍ଥ। ପୁରୁଷେ ହି ଅର୍ଥୟତେ ଇତି ପୁରୁଷାର୍ଥ। ପିମ୍ପୁଡ଼ିଟେ ଚାଲିକିରି ଯାଉଛି, ଆପଣ ଯୋଉଟା ଲକ୍ଷ୍ମଣ ରେଖା ପଡେଇଦେବେ, ସେ ପୁଣି ଫେରିକିରି ପଳେଇବ, ତାର ସୁରକ୍ଷା ଦରକାର। ପ୍ରଥମେ ହେଲା କଣ? ପ୍ରଥମେ ହେଲା କଣ? ସୁରକ୍ଷା। ଯେମିତି ଆପଣ ଟ୍ରେନରେ ଯାଉଛନ୍ତି, ଆପଣ ପ୍ଲାଟଫର୍ମରେ ଛିଡା ହେଇଛନ୍ତି, ଆପଣ ଅପେକ୍ଷା କରୁଛନ୍ତି ଆପଣ ଟ୍ରେନ ଆସିବ, ଆପଣ ଭୋକ କରୁଛି, ଆପଣ ଆଗ ଖାଇବେ ନା ଆପଣ ସିଟ୍ ଖୋଜିବେ ଆଗେ? ସିଟଟା ମିଳିଗଲା ମାନେ ସୁରକ୍ଷା। ଯେତେବେଳେ ସୁରକ୍ଷା ମିଳିଗଲା, ଯେତେବେଳେ ସୁରକ୍ଷା ମିଳିଗଲା, ତା ଭିତରେ ଦ୍ୱିତୀୟ ଇଚ୍ଛା ଆସିବ, ତାକୁ କୁହାଗଲା ସୁଖ। ତାକୁ କୁହାଗଲା ସୁଖ। ଏଇ ସୁଖର ଇଚ୍ଛାକୁ କୁହାଗଲା କାମ ପୁରୁଷାର୍ଥ। କାମ ପୁରୁଷାର୍ଥ। ଏଇ 42, 43, 44 ନମ୍ବର ଶ୍ଲୋକରେ ସେଇ ବ୍ୟକ୍ତି ମାନଙ୍କ କଥା କୁହାଯାଇଛି ଯୋଉ ବ୍ୟକ୍ତି କେବଳ ଦିଟା ପୁରୁଷାର୍ଥକୁ ପ୍ରାଧାନ୍ୟ ଦିଅନ୍ତି, ସୁଖ ଆଉ ସୁରକ୍ଷା, ସୁଖ ଆଉ ସୁରକ୍ଷା, ସୁଖ ଆଉ ସୁରକ୍ଷା। ସୁଖ ମାନେ କଣ ଆଉ ସୁରକ୍ଷା ମାନେ କଣ? କିନ୍ତୁ ଆମ ଶାସ୍ତ୍ରରେ କୁହାଗଲା ମଣିଷର ତ ସୁଖ ଦରକାର, ମଣିଷର ତ ସୁରକ୍ଷା ଦରକାର, କିନ୍ତୁ ମଣିଷର ସୁଖ ଏବଂ ସୁରକ୍ଷାର ଆଶ୍ରୟ କୌଣସି ବସ୍ତୁ ନୁହେଁ, କି କୌଣସି ବ୍ୟକ୍ତି ନୁହେଁ। ଆରେ ମୋ ବ୍ୟାଙ୍କରେ ପଇସା ଅଛି, ମୋର କିଛି ଅସୁବିଧା ହବ, my bank deposit is my କଣ ସୁରକ୍ଷାର ଆଶ୍ରୟ। ସୁରକ୍ଷାର ଆଶ୍ରୟ ହଉଛି ଧର୍ମ। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ରକ୍ଷତି ରକ୍ଷିତ। ଆପଣଙ୍କ ପଇସା ଆପଣଙ୍କୁ ସୁରକ୍ଷା ଦବ, ଆପଣଙ୍କ ପରିବାର ଆପଣଙ୍କୁ ସୁରକ୍ଷା ଦବ। ସୁରକ୍ଷା କିଏ ଦବ? ଧର୍ମ। ଧର୍ମ ରକ୍ଷତି ରକ୍ଷିତ। ତେଣୁ କଣ ଯିଏ ଧର୍ମ କରିଛି ଧର୍ମ ତାକୁ ରକ୍ଷା କରିବ। ଧର୍ମ ରକ୍ଷତି, ମହାଭାରତର ଇଏ ହଉଛି ଗୋଟେ ଶ୍ଲୋକର ଗୋଟେ ଲାଇନ। ଆମେ ଗୀତା ପଢୁଛେ ମାନେ ଆମେ ମହାଭାରତ ପଢୁଛେ ଆଜ୍ଞା। ଗୀତା ପଢୁଛେ ମାନେ ଆମେ ମହାଭାରତ ପଢୁଛେ। ଆମର ଜଣେ ସ୍ୱାମୀଜୀ ଆମ ସାଥିରେ ପଢୁଥିଲେ, ସେ ଅଛନ୍ତି ପ୍ରୟାଗରେ, ଆମ ସାଥି ହେଇକିରି ପଢୁଥିଲୁ। ସେ ମହାଭାରତ ପଢୁଛନ୍ତି, ମୂଳରୁ ମହାଭାରତ ପଢୁଛନ୍ତି। ଇଚ୍ଛା କାହାର କୋଉ ଇଚ୍ଛା, କାହାର ଯୋଉ ରୁଚି, ସେ ଆମେ କଥା ହଉଛୁ ମଝିରେ ମଝିରେ ନା, କହିଲା ନା ମୁଁ ମହାଭାରତ ମୂଳରୁ ପଢୁଛି। ଠିକ ଅଛି ଭାଇ, କାହାର କାହାର ରୁଚି, ପର୍ସନାଲ ରୁଚି। ଆଚ୍ଛା, ଆମେ କଣ ଦେଖିଲେ? ପ୍ରଥମ ପୁରୁଷାର୍ଥ ହେଲା ସୁରକ୍ଷା, ଦ୍ୱିତୀୟ ପୁରୁଷାର୍ଥ ହେଲା ସୁଖ। ଏଇ ଦିଟା ପୁରୁଷାର୍ଥ ଭିତରେ ସବୁ ପ୍ରାଣୀଙ୍କର ଜୀବନ ଚାଲିଛି, ସେ ପଶୁ ହଉ ବା ପକ୍ଷୀ ହଉ। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯାହା ପାଇଁ ଶାସ୍ତ୍ର ଦରକାର, ଆଉ କାହା ପାଇଁ ଶାସ୍ତ୍ର ଦରକାର ନାହିଁ। ତେଣୁ ଭଗବାନ ଆମ ଶାସ୍ତ୍ର ଆମକୁ କହିଲା, ତୁ ଯୋଉ ସୁଖ କରୁଛୁ, ତୁ ଯୋଉ ସୁରକ୍ଷା କରୁଛୁ, ସୁରକ୍ଷା ମାନେ ଉପାର୍ଜନ, ସୁଖ ମାନେ ଉପଭୋଗ। ସୁରକ୍ଷା ମାନେ ଉପାର୍ଜନ, ସୁଖ ମାନେ ଉପଭୋଗ। ଆମ ଶାସ୍ତ୍ର ଆମକୁ କହିଲା, ତୁ ଯାହା ବି ଉପାର୍ଜନ କରୁଛୁ ଧର୍ମର ଅନୁଶାସନରେ ଉପାର୍ଜନ କର। ଯାହା ବି ତୁ ଉପଭୋଗ କରୁଛୁ ଧର୍ମର ଅନୁଶାସନରେ ଉପଭୋଗ କର, ତାହେଲେ ସେ ତୋତେ ସୁରକ୍ଷା ଦବ ଏବଂ ସେ ତୋତେ ସୁଖ ଦବ। ଏଇ ଦିଟା ଲାଇନ କି ଆମେ ମନେ ରଖିବା। ଧର୍ମର ଅନୁଶାସନରେ ଉପାର୍ଜନ, ଧର୍ମର ଅନୁଶାସନରେ ଉପଭୋଗ। ଆଜି ଏକାଦଶୀ, ବେଦରେ କୁହାଯାଇଛି ଏକାଦଶୀୟାମ ନ ଭୋକ୍ତବ୍ୟମ। ଏକାଦଶୀ ଦିନ ତୁ ଟିକେ ଉପବାସ ରହ। ଯଦି ତୁ ନ ରହିଲୁ, ଏଟା ଅଧର୍ମ ହେଲା, ଏଟା ଅଧର୍ମ ହେଲା। ଯଦି ଅଧର୍ମ ହେଲା, ଅଧର୍ମ ତତେ ସୁରକ୍ଷା ଦବନି। ତେଣୁ ଏକ ନମ୍ବର କଣ ହେଲା? ଏକ ନମ୍ବର ହେଲା ଧର୍ମ, ଦି ନମ୍ବର ହେଲା ଅର୍ଥ, ତିନି ନମ୍ବର ହେଲା କାମ। ଏକ ନମ୍ବର ହେଲା ଧର୍ମ, ଦି ନମ୍ବର ହେଲା ଅର୍ଥ, ତିନି ନମ୍ବର ହେଲା କାମ। ଧର୍ମର ଅନୁଶାସନରେ ଉପାର୍ଜନ, ଧର୍ମର ଅନୁଶାସନରେ ଉପଭୋଗ। ଆମ ଗୁରୁଜୀ ସ୍ୱାମୀ ତେଜମାନନ୍ଦଜୀ ତାଙ୍କ ଭାଗବତ ପ୍ରବଚନରେ କୁହନ୍ତି ଯେ ମଣିଷର କର୍ତ୍ତବ୍ୟ ହଉଛି ଧର୍ମରେ କର୍ତ୍ତବ୍ୟ ବୁଦ୍ଧି, ଅର୍ଥରେ ନିର୍ଲୋଭତା, କାମରେ ଅନାସକ୍ତି, ମୋକ୍ଷରେ ଜିଜ୍ଞାସା। ଏ ତିନିଟା ଜିନିଷକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଧର୍ମ ଏକ ନମ୍ବର, ଅର୍ଥ ଦୁଇ ନମ୍ବର, କାମ ତିନି ନମ୍ବର। ତାକୁ କୁହାଯାଏ ମଣିଷ। ଧର୍ମେନ ହୀନ ପଶୁ ସମାନ। ଖାଲି ଦିଟା ହାତ, ଦିଟା ଗୋଡ, ଦିଟା ଆଖି ଯୁକ୍ତ ହେଇଥିବା ବ୍ୟକ୍ତିକୁ ମଣିଷ କୁହାଯାଏନି। ମଣିଷ କାହାକୁ କୁହାଯାଏ? ମଣିଷ କାହାକୁ କୁହାଯାଏ ନା ଯିଏ ଧର୍ମ ସହିତ ଯୁକ୍ତ। ଯୋଉ ମଣିଷ ଅଧର୍ମ ଉପାୟରେ ଉପାର୍ଜନ କରୁଛି ଏବଂ ଅଧର୍ମ ଉପାୟରେ ଉପଭୋଗ କରୁଛି, ଆମ ଶାସ୍ତ୍ରରେ ତାକୁ କୁହାଗଲା ପାମର। ଯୋଉ ମଣିଷ ଧର୍ମ ଅନୁସାରେ ଉପାର୍ଜନ କରୁଛି, ଧର୍ମ ଅନୁସାରେ ଉପଭୋଗ କରୁଛି, ଆମ ଶାସ୍ତ୍ରରେ ତାକୁ କୁହାଗଲା ବିଷୟୀ। ଫରକଟା ଦେଖନ୍ତୁ।
ଗୋଟେ ହେଲା ପାମର, ଆଉ ଗୋଟେ ହେଲା ବିଷୟୀ। ବିଷୟୀ ମାନେ ସେ ବିଷୟକୁ ଭୋଗ କରୁଛି, ସେ ବିଷୟକୁ ଭୋଗ କରୁଛି, କିନ୍ତୁ ଧର୍ମ ଅନୁସାରେ, ନିଜର କାମନା ଅନୁସାରେ। ତେଣୁ ଆମ ଶାସ୍ତ୍ରରେ କୁହାଗଲା, ଖାଇଲା ବେଳେ ଏମିତି ଖାଇବ, ପୁରଏତ ଅଶନସ୍ୟ ଅର୍ଦ୍ଧମ, ଅଧାରୁ ଅଧିକ ଖାଇବ ନାହିଁ। ଯଦି ଆମେ ଖାଇଲା ବେଳେ ଅଧାରୁ ଅଧିକ ଖାଇ ଦଉଛେ, ତାହେଲେ ଆମେ ଅଧର୍ମ କରୁଛେ, ଆମେ ହଉଛେ ପାମର। ପୁରଏତ ଅଶନସ୍ୟ ଅର୍ଦ୍ଧମ, ଖାଇବା ଅଧା, ଆଉ 25% ହେଲା ଏୟାର, ଆଉ 25% ହେଲା ୱାଟର। ତେଣୁ ଭଗବାନ 42, 43, 44 ନମ୍ବର ଶ୍ଲୋକରେ କହୁଛନ୍ତି, ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କ ଜୀବନରେ ଖାଲି ଦିଟା ଜିନିଷ ଦରକାର, ସୁଖ ଆଉ ସୁରକ୍ଷା, ସୁଖ ଆଉ ସୁରକ୍ଷା। ଏବଂ ନିଜର ସୁଖ ପାଇଁ, ନିଜର ସୁରକ୍ଷା ପାଇଁ ସେମାନେ ଧର୍ମର ଆଶ୍ରୟ ନିଅନ୍ତି ନାହିଁ। କାହାର ଆଶ୍ରୟ ନିଅନ୍ତି? କାହାର ଆଶ୍ରୟ ନିଅନ୍ତି? ଅଧର୍ମ। କାହିଁକି ନା ଅଧର୍ମ ଦ୍ଵାରା ଶୀଘ୍ର ହେଇ, ଅଧର୍ମର ଦ୍ୱାରଟା ଟିକେ ଶୀଘ୍ର ହେଇଯିବ, ଧର୍ମର ଦ୍ୱାର ଡେରି ହେଇଯିବ। ଏବଂ ସେଇ କଥା 42, 43 ନମ୍ବର ଶ୍ଲୋକରେ କୁହାଯାଇଛି। କିଏ, କୋଉ ବ୍ୟକ୍ତି ମାନଙ୍କ କଥା କୁହାଯାଇଛି? ଯିଏ ଅଧର୍ମ ଉପାୟରେ ଉପାର୍ଜନ କରେ ଏବଂ ଯିଏ ଅଧର୍ମ ଉପାୟରେ ଉପଭୋଗ କରେ, ସେଇ ବ୍ୟକ୍ତି ମାନଙ୍କ ବିଷୟରେ କୁହାଯାଇଛି। କଣ କୁହାଯାଇଛି ନା ୟାମିମାಂ ପୁଷ୍ପିତାಂ ବାଚ୍ୟ। ଏବଂ ସେ ପୁଷ୍ପିତା ବାଚ୍ୟ, ଗୋଟେ ଗଛରେ ଯେମିତି ଫୁଲଟା ଫୁଟିଲେ ବହୁତ ସୁନ୍ଦର ଦିଶେ, ତାଙ୍କ କଥା ଗୁଡାକ ବହୁତ ସୁନ୍ଦର। ପୁଷ୍ପିତା ବାଚ୍ୟ, ପୁଷ୍ପିତା ବାଚ୍ୟ ମାନେ ପୁଷ୍ପ ମାନେ ସୁନ୍ଦର, ବାଚ୍ୟ ମାନେ କଥା। ସେ ବହୁତ ମଧୁର ଏବଂ ସୁନ୍ଦର କଥା କହିବେ। କଣ ତାଙ୍କ କଥା? ଦେଖ, ଆମକୁ ଦେଖ ନା, ଆମେ ପୂଜା କରୁଛୁ ନା ଆମେ ଠାକୁର ମନ୍ଦିରକୁ ଯାଉଛୁ ନା, ଆମର କିଛି ନାହିଁ, ନା ଦେହ ଖରାପ ହଉଛି ନା ଅସୁବିଧା ହଉଛି। ଭଗବାନ କହିଲେ ପ୍ରବଦ୍ୟନ୍ତି ଅବିପଶ୍ଚିତଃ। ଏ ଲାଇନଟି ଦେଖନ୍ତୁ, ସେ ଯୋଉ କଥା କୁହନ୍ତି ସେ କଥା ଶାସ୍ତ୍ର ସମ୍ମତ ନୁହେଁ। ତୁ ପୂଜା କରୁ, ତୁ ଜପ କରୁ, ତୁ ଶାସ୍ତ୍ର ପଢୁନୁ, ତା ଅର୍ଥ ନୁହେଁ ଯେ ତୁ ଯୋଉ ଭଲରେ ଅଛୁ, ତୁ ଯୋଉ ସୁବିଧାରେ ଅଛୁ, ଇଏ ସେଇଥି ଯୋଗୁ ହଉଛି। ତା ସହିତ ତାର କଣ ସମ୍ପର୍କ ଅଛି? ତା ସହିତ ୟାର କଣ ସମ୍ପର୍କ ଅଛି? ଶଙ୍କରାଚାର୍ଯ୍ୟ ଲେଖିଲେ ପ୍ରମାଣ ଜନିତ ବିବେକ ବୁଦ୍ଧି ହିଁ ରହିତ। ସେମାନେ କଣ କୁହନ୍ତି? ବେଦ ବାଦରତା ପାର୍ଥ ନାନ୍ୟଦସ୍ତି ବାଦିନଃ। କର୍ମ ହଉଛି ସବୁ କିଛି, ଆଉ କିଛି ନୁହେଁ। ବେଦ ବାଦ, ଏଠି ବେଦ ଶବ୍ଦର ଅର୍ଥ ହଉଛି କର୍ମ। Work is everything. କର୍ମ କର। ଭଗବାନ କହିଛନ୍ତି କର୍ମ କର, ଭଗବାନ କହିଛନ୍ତି କର୍ମ କର। ବେଦ ବାଦରତା ପାର୍ଥ ନ ଅନ୍ୟ ଅସ୍ତି ଇତି, ଆଉ କିଛି ନା। କର୍ମକୁ ଛାଡି ତମେ କର୍ମ କଲ, ତମକୁ କର୍ମ ତମକୁ ସୁରକ୍ଷା ଦବ, କର୍ମ ତମକୁ ସୁଖ। ଶାସ୍ତ୍ର କଣ କହୁଛି? ଧର୍ମ ଆମକୁ ସୁଖ ଦବ, ଧର୍ମ ଆମକୁ ସୁରକ୍ଷା ଦବ। ଆଜ୍ଞା, ଛୋଟିଆ କଥାଟେ ଦେଖନ୍ତୁ। ପୂର୍ବ ଜନ୍ମରେ ମୁଁ କଣ କରିଛି କରିନେଇ ମୁଁ ଜାଣିନି, କିନ୍ତୁ ଜନ୍ମ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କଣ କରିଛି ଜାଣିଛି ନା ନାଇଁ? ଆଜ୍ଞା ଦେଖନ୍ତୁ, ପୂର୍ବ ଜନ୍ମ କଥା ଛାଡନ୍ତୁ, ଜନ୍ମ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯଦି ବସିକିରି ସ୍ମରଣ କରିବି, ମୋର ଯେତିକି ମୋର ପୂର୍ବକୁ ସ୍ମରଣ କରୁଛି, ମୋ ସ୍ମରଣ ଭିତରେ ମୁଁ କାହାର ଅହିତ କରିନି, ମୁଁ କାହାର କ୍ଷତି କରିନି, ଏବଂ ମୋ ଶ୍ରଦ୍ଧା ଅନୁସାରେ, ମୋର ସାମର୍ଥ୍ୟ ଅନୁସାରେ ମୁଁ କିଛି କ୍ରିୟାତ୍ମକ ସାହାଯ୍ୟ କରିଛି। ମୁଁ ଯଦି କାହାର କିଛି କ୍ଷତି କରିନି, ମୋର ଜଣେ କାହିଁକି କିଏ କ୍ଷତି କରିବ? ଆଜ୍ଞା, ଠିକ ନା ଭୁଲ? ଠିକ ନା ଭୁଲ? ନମ୍ବର 2, ମୁଁ ଯଦି ମୋ ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ ଅନ୍ୟର ଅସୁବିଧା ସମୟରେ ସାହାଯ୍ୟ କରିଛି, ତାହେଲେ ମୋର ଅସୁବିଧା ସମୟରେ ସାହାଯ୍ୟ ମିଳିବ ନା ନାହିଁ? ଯାହା ପାଇଁ କରିଛି ସିଏ ନ କରିପାରେ, କିନ୍ତୁ ମିଳିବ ନା ନାହିଁ? ଏକୁ କୁହାଗଲା ଧର୍ମ। ଭଗବାନ କହୁଛନ୍ତି ଏଇପରି ଭାବରେ ସିଏ କଥା କହି, ବୃଥା କଥା କହି ଅନ୍ୟମାନଙ୍କୁ ମତିଭ୍ରମ କରନ୍ତି। ଆଉ କଣ କୁହନ୍ତି? କାମାତ୍ମନା ସ୍ୱର୍ଗ ପରା ଜନ୍ମ କର୍ମ ଫଳପ୍ରଦମ। ସବୁ ହେଇପାରିବ କର୍ମ ଦ୍ୱାରା, ସବୁ ହେଇପାରିବ, do and get, do and get, do and get. କିନ୍ତୁ ସେମାନେ ଧର୍ମକୁ, ଯୋଉ କର୍ମକୁ ଶାସ୍ତ୍ର ସ୍ୱୀକାର କରେ ସେଇ କର୍ମକୁ କୁହାଯାଏ ଧର୍ମ। ଶାସ୍ତ୍ର ସମ୍ମତ କର୍ମକୁ କୁହାଯାଏ ଧର୍ମ। ଦିଟା ଜିନିଷ ତାଙ୍କର ଦରକାର। ଗୋଟେ ଭୋଗେଶ୍ୱର୍ଯ୍ୟ ପ୍ରସକ୍ତାନା, ଭୋଗ ହେଲା ପ୍ଲେଜର, ଐଶ୍ୱର୍ଯ୍ୟ ମାନେ ହେଲା ପାୱାର। ଭଗବାନ ଭାଷ୍ୟକାର କହୁଛନ୍ତି ଏଇଭଳିଆ ବ୍ୟକ୍ତି ଏମାନେ ନିନ୍ଦା କରନ୍ତି, ଏମାନେ ସମାଲୋଚନା କରନ୍ତି, କ୍ରିଟିସାଇଜିଂ ମାଇଣ୍ଡ। କଣ ଏ ବିଷୟରେ କାଲି ଆମେ ଦେଖିବା। ଆଉ ଯୋଉ ଦି ତିନିଟା ଶ୍ଲୋକ ରହିଲା ସେମାନଙ୍କର ଦେଖି ସାରିଲା ପରେ 45 ନମ୍ବର ଶ୍ଲୋକରୁ ଏବଂ 46 ନମ୍ବର ଶ୍ଲୋକରେ ଭଗବାନ ଉପଦେଶ ଆରମ୍ଭ ହେଇଛି। 47 ନମ୍ବର ଶ୍ଲୋକ ମାନେ ଉପଦେଶ ପର୍ଯ୍ୟନ୍ତ ଆରମ୍ଭ ହେଇଛି। ଉପଦେଶ ଆରମ୍ଭ ହେଇଛି କୋଉଠି ନା 47 ନମ୍ବର, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ବର୍ତ୍ତମାନ ଆଜି ଆମେ କଣ ଶିଖିଲେ ନା ଧର୍ମର ଅନୁଶାସନରେ ଉପାର୍ଜନ, ଧର୍ମର ଅନୁଶାସନରେ ଉପଭୋଗ ଧାର୍ମିକ ଜୀବନ କୁହାଯାଏ। ଯାହା ବି ମୁଁ ଉପାର୍ଜନ କରିବି ସେଥିରେ ଧର୍ମର ଅନୁଶାସନ ରହିବ। ଯାହା ବି ମୁଁ ଉପଭୋଗ କରିବି, ଆରେ ଆଜି ଏକାଦଶୀ, ଆରେ ଆଜି ବି ଏକାଦଶୀ ଠିକ ଆଗରେ ପଡିଛି, ଆଜି ଏକାଦଶୀ। ସାଉଣ୍ଡ ତ ସାଉଣ୍ଡ ଆସୁନାହିଁ କି? ସାଉଣ୍ଡ ଆସୁଛି ନା ନାଇଁ? ସାଉଣ୍ଡ ଆସୁଛି ତ ଆଜ୍ଞା? ଆପଣଙ୍କର କଣ ପ୍ରୋବ୍ଲେମ? ଆମେ ଠିକ ଯଦି ମତେ ଭାରି ମେସେଜ ଦେଲେଣି କିଏ YS ପରେ କିଏ ଦେଲେ?